ଅଯୋଧ୍ୟାରେ ରାମ ମନ୍ଦିରକୁ ନିର୍ମାଣକୁ ନେଇ ଏବେ ସାରା ଦେଶରେ ବେଶ ଚର୍ଚ୍ଚା ଧରିଛି। ରାମ ମନ୍ଦିର ନିର୍ମାଣ ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି, ଲୋକଙ୍କଠାରୁ ଦାନ ଧର୍ମ ମଧ୍ୟ ଗ୍ରହଣ କରାଯାଉଛି। ଏହାରି ଭିତରେ ଆଉ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ସ୍ଥିତ ଏକ ପାହାଡ଼ ଉପରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଚାଲିଛି।
ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା। ଗ୍ରାମବାସୀଙ୍କ ଉଦ୍ୟମରେ ଏଠି ନିର୍ମାଣ ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର। ନିଜସ୍ୱ ପୁଞ୍ଜିକୁ ଏକାଠି କରି ଭବ୍ୟ ରାମ ମନ୍ଦିର ତୋଳୁଛନ୍ତି ଭାପୁର ବ୍ଲକର ଫତେଗଡ଼ ବାସିନ୍ଦା। ରେଖ, ଭଦ୍ର ଓ ମୋହନ ଢାଞ୍ଚାରେ ତିଆରି ହେଉଥିବା ମନ୍ଦିରର ଉଚ୍ଚତା ପ୍ରାୟ 50 ଫୁଟ ରହିଛି। ରେଖର ଉଚ୍ଚତା 45, ଭଦ୍ରର 35 ଓ ମୋହନର ଉଚ୍ଚତା 25 ଫୁଟ ରହିଛି। ମନ୍ଦିରରେ ପୁରୀ, କୋଣାର୍କ ଓ ତାରାତାରିଣୀର କାରୁକାର୍ଯ୍ୟ ଦେଖିବାକୁ ମିଳିବ। ପାର୍ଶ୍ୱ ଦେବାଦେବୀ ଓ ମୂର୍ତ୍ତି ନିର୍ମାଣରେ ଜୋରସୋରରେ ଲାଗିଛନ୍ତି ସ୍ଥାନୀୟ କାରିଗର।
ମନ୍ଦିର କରାଯାଇଛି ଆମର ଯେମିତି ଅଛି ଗଞ୍ଜାମ ଜିଲ୍ଲା ତାରାତାରିଣୀ, ସେଇ ଟାଇପ୍ର ମନ୍ଦିର ଅଛି। ଆଉ ଆଗ ମନ୍ଦିର ପଛ ମନ୍ଦିର କାମ ଅଧା ହେଇଗଲାଣି, ପଛ ମନ୍ଦିର କାମ ପୁରା ଚାଲିଛି। ଆଉ
ଏଇ ଗାଁରେ ଗୋଟେ ରାମ ମନ୍ଦିର କରିବା ପାଇଁ ବି ଆଗରୁ ବି ବହୁ ସହଯୋଗ ହେଇଥିଲା। ଏଥିପାଇଁ ଗାଁ ଲୋକ ମିଳିତ ଉଦ୍ୟମରେ ଏଇ କାମଟି ହେଉଛି। ଆଉ ପ୍ରାୟ ଆମ ଜେଜ ତାଙ୍କ ମହାପୁରୁଷମାନେ ଏଠି ଭାଗବତ କରନ୍ତି। ଯଦି ବର୍ଷା ବର୍ଷି ନହେଲା ଭାଗବତ କଲେ ବର୍ଷା ହୁଏ। ଏମିତି ଆଗରୁ ପରମ୍ପରା ରହିଛି। ଆଉ
ନୟାଗଡ଼ ଜିଲ୍ଲାରୁ ପ୍ରାୟ 30 କିଲୋମିଟର ଦୂର ହେବ ଫତେପୁର ଗାଁ। ମନ୍ଦିର ନିର୍ମାଣ ପୂର୍ବରୁ ଏହି ପାହାଡ଼ ଉପରେ ଭାଗବତ ପୀଠ ଥିଲା। ବିଶ୍ୱାସ ରହିଛି ଗାଁରେ ବର୍ଷା ହେବା ପାଇଁ ଏଠାରେ ପୂଜା କରାଯାଉଥିଲା। ତେଣୁ ଏବେ ପାହାଡ଼ କାଟି ଏଠାରେ ମନ୍ଦିର ତିଆରି କରୁଛନ୍ତି ଗ୍ରାମବାସୀ। କଳା ମୁଗୁନି ପଥର ସାଙ୍ଗକୁ ନିଖୁଣ କାରିଗରୀ ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରୁଛି। ମନ୍ଦିରକୁ ସମ୍ପୂର୍ଣ୍ଣ ହେବାକୁ ଆହୁରି ବର୍ଷେ ସମୟ ଲାଗିବ। ତେଣେ ମନ୍ଦିର ନିର୍ମାଣ ପରେ ଫତେପୁର ଦ୍ୱିତୀୟ ଅଯୋଧ୍ୟା ହେବ ବୋଲି କହିଛନ୍ତି ଗ୍ରାମବାସୀ। କରୁଛି। ମନ୍ଦିରକୁ ସମ୍ପୂର୍ଣ୍ଣ ହେବାକୁ ଆହୁରି ବର୍ଷେ ସମୟ ଲାଗିବ। ତେଣେ ମନ୍ଦିର ନିର୍ମାଣ ପରେ ଫତେପୁର ଦ୍ୱିତୀୟ ଅଯୋଧ୍ୟା ହେବ ବୋଲି କହିଛନ୍ତି ଗ୍ରାମବାସୀ।
ଗାଁର ଭଲ ସୁବିଧା ପାଇଁ ଗାଁ ଲୋକଙ୍କ ପ୍ରତିଶ୍ରୁତି ଦେଇକି ଆମର ବେଣୁଧର ବାବୁଙ୍କୁ କୁହାହେବାରୁ ସେମାନେ ସେମାନଙ୍କୁ ଧରିକି କରୁଛନ୍ତି। ଆଉ ବହୁତ ଖୁସି ଅଛନ୍ତି ଗାଁ ଲୋକ ମନ୍ଦିର ପାଇଁକା। ହଁ, କହୁଛନ୍ତି ହଁ ଭଲ ହେଉଛି ମନ୍ଦିର ବୋଲିକି। ଆଉ
ତେବେ ପାହାଡ଼ ଉପରେ ଛିଡ଼ା ହୋଇଥିବା ଏହି ଭବ୍ୟ ମନ୍ଦିର ଆଗାମୀ ଦିନରେ ପର୍ଯ୍ୟଟନର ଏକ ନୂଆ ପେଣ୍ଠସ୍ଥଳୀ ଭାବେ ଉଭା ହୋଇପାରେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ETV Bharat.